କରୁଛନ୍ତି ଦଳକୁ ବ୍ଲାକମେଲ। ସୌମ୍ୟଙ୍କୁ ଡରୁଛି କି ବିଜେଡି? ସୌମ୍ୟଙ୍କୁ ନେଇ ବୃଦ୍ଧି ପାଇଲାଣି ବିଜେଡିର ଟେନସନ। ସୌମ୍ୟଙ୍କ ମୁହଁ ବନ୍ଦ କରିବାକୁ ମଇଦାନକୁ ଆସିଲେ ଅରୁଣ ସାହୁ। ଦଳକୁ ସୌମ୍ୟରଞ୍ଜନ କରୁଛନ୍ତି ବ୍ଲାକମେଲ। ଅରୁଣ ସାହୁ କଲେ କଡ଼ା ଭାଷାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମାଲୋଚନା।
ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ କିଛି ଦିନ ହେଲା ବଡ଼ ବିଚଳିତ ଅଛନ୍ତି ଏବଂ ଉଦ୍ଭଟ କଥା ସବୁ ସେ କହୁଛନ୍ତି। ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି କଥା କହୁଛନ୍ତି, ପାଟି ଆଗ ନା ମାଟି ଆଗ? ସେ ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେଇଥିଲେ। ସାରା ଓଡ଼ିଶାର ସେବା କରିପାରିଥାନ୍ତେ, ସାରା ଓଡ଼ିଶାର ମାଟିର ସେବା କରିପାରିଥାନ୍ତେ। କିନ୍ତୁ ତାଙ୍କର ବୋଧେ ବହୁତ ଦିନ ହାରି ହାରି ଖଣ୍ଡପଡ଼ାରେ ତାଙ୍କର ଇଚ୍ଛା ଥିଲା ଯେ ଖଣ୍ଡପଡ଼ା ମାଟିର ସେବା କରିବା। ତେଣୁକରି ସେ ବିଧାୟକ ହେଲେ। 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ, ସମାଜ ସେବା କେତେ କଲେ? ସମାଜ ସେବାର ନାଁ ଗନ୍ଧ ନାହିଁ, ମାଟିର ସେବା ବହୁତ ଦୂରେ ଥାଉ। କିନ୍ତୁ ଏବେ ଯେଉଁ ଉଦ୍ଭଟ କଥା ସବୁ କହୁଛନ୍ତି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ୍ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷଣ, ନମ୍ବର ୱାନ୍। ଏବଂ ସେ ଯେଉଁ ଖଣ୍ଡପଡ଼ାରେ ଏମ୍ଏଲ୍ଏ ହେଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି। ତେଣୁ ମୋର ତାଙ୍କୁ କହିବାର କଥା ହେଉଛି ଯେ 4 ବର୍ଷ 4 ମାସ ଭିତରେ ମାଟିର କଥା କେତେ ବୁଝିଛନ୍ତି, ସେ ଖଣ୍ଡପଡ଼ାବାସୀଙ୍କ ଠାରୁ ସେ ଉତ୍ତର ମାଗନ୍ତୁ।
ସୌମ୍ୟଙ୍କ ଅଗ୍ନିବର୍ଷୀ ଶବ୍ଦ ଏକଦମ ଦୋହଲାଇ ଦେଲା ବିଜେଡି ଶିବିରକୁ। ଫୁର୍ସତ ଦେଲେନି ସୌମ୍ୟରଞ୍ଜନ ପଟ୍ଟନାୟକ, ମାରିଲେ ଗୋଟିଏ ପରେ ଗୋଟିଏ ବାଣ। କେତେବେଳେ ଅମାନିଆ ତୁଣ୍ଡ ଖୋଲି ବିଜେଡିକୁ ପିନ୍ ମାରିଲେ ତ ଆଉ କେତେବେଳେ ନିଜ ଲେଖାରେ ଝାଡ଼ି ଦେଇଗଲେ। ପୂର୍ବରୁ ସୌମ୍ୟଙ୍କୁ ହାଲୁକା ଭାବରେ ନେଉଥିବା ଦଳର ନେତାମାନେ ସୌମ୍ୟଙ୍କ ବାଣରେ ଫଁ ଫଁ ଡାକି ଗର୍ଜିବାକୁ ଲାଗିଲେ। କାରଣ ନୀରବ ରହିବା ଦ୍ୱାରା ସୌମ୍ୟ ସମୟର ସୁଯୋଗ ଦେଖି ଅନେକ ଗୋଇ ଖୋଳୁଥିଲେ ନିଜ ଦଳର, ଅନେକ ଗୁମର ବି ଫିଟାଇ ଲୋକଲୋଚନକୁ ଆଣୁଥିଲେ। ତେଣୁ ଆଗକୁ ଏହା ଏକ ବିରାଟ ନିଆଁ ପେଣ୍ଡୁଳା ହୋଇ ବିସ୍ଫୋରଣ ନ ହେଉ, ତେଣୁ ସୌମ୍ୟଙ୍କୁ କଡ଼ା ଜବାବ ଦେବାକୁ ଏବେ ଅଣ୍ଟା ଭିଡ଼ି ମଇଦାନକୁ ଆସିଛନ୍ତି ବିଜେଡି ନେତା। ହଁ ଆଜ୍ଞା, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ସୌମ୍ୟରଞ୍ଜନ ହାରି ହାରି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଖଣ୍ଡପଡ଼ାରୁ ଜିତିଥିଲେ। ତେବେ ମନ୍ତ୍ରୀପଦ ନ ମିଳିବାରୁ ଆଜି ସେ ବିଜୁ ଜନତା ଦଳ ଏବଂ ସରକାରଙ୍କ ବିରୋଧରେ କହୁଥିବା ଅରୁଣ ସାହୁ କହିଛନ୍ତି, ସମାଜସେବା କଥା କହୁଥିବା ସୌମ୍ୟ ଗତ 4 ବର୍ଷ 4 ମାସ ଭିତରେ ଖଣ୍ଡପଡ଼ାରେ କଣ ସେବା କରିଛନ୍ତି, ସେ ସମ୍ପର୍କରେ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପଚାରିଲେ ଲୋକେ କହିବେ ବୋଲି ସେ କହିଛନ୍ତି। ଦଳକୁ ସୌମ୍ୟରଞ୍ଜନ ବ୍ଲାକମେଲ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଅରୁଣଙ୍କର ଏହି ସମାଲୋଚନା ପରେ ସୌମ୍ୟଙ୍କ ସମର୍ଥକମାନେ କହୁଛନ୍ତି କି ବିଜୁ ଜନତା ଦଳ କେଉଁଠି ନା କେଉଁଠି ସୌମ୍ୟଙ୍କୁ ଭୟ କରୁଛି। ସୌମ୍ୟ ବିଜୁ ଜନତା ଦଳର ଅନେକ ଗୁମର ଜାଣିଛନ୍ତି, ତେଣୁ ତାହା ସୌମ୍ୟ ପଦାକୁ ନ ଆଣନ୍ତୁ, ସେଥିପାଇଁ ସୌମ୍ୟ ବିଜେଡିକୁ ବ୍ଲାକମେଲ କରୁଥିବାର ଅଭିଯୋଗ କରୁଛନ୍ତି। ହେଲେ ଦଳରେ ଯଦି କିଛି କନ୍ଦଳ ନାହିଁ, ତାହେଲେ ବିଜେଡି କାହିଁକି ରିଆକ୍ସନ ଦେଉଛି ବୋଲି ମଧ୍ୟ ଜନତା ପ୍ରଶ୍ନ କରୁଛନ୍ତି। ସେପଟେ ଆଗକୁ 24 ନିର୍ବାଚନ ମାତ୍ର ମାସ କେଇଟା ଥିବାବେଳେ ସୌମ୍ୟ ବୋଧହୁଏ ଜାଣିସାରିଲେଣି କି ଏଥର ବିଜେଡିରୁ ଟିକେଟ କଟିବା ସୌମ୍ୟଙ୍କର ଥୟ। ତେଣୁ ସୌମ୍ୟ ସଭା ସମିତିରେ ଇସାରା ଦେଉଛନ୍ତି କି ସମାଜସେବା କରିବାକୁ ହେଲେ ବିଧାୟକ ହେବା ଜରୁରୀ ନୁହେଁ। ସେପଟେ ଶୁଣିବାକୁ ମିଳୁଛି କି ସୌମ୍ୟ କୁଆଡେ ଏଥର ତାଙ୍କ ଝିଅଙ୍କୁ ନିର୍ବାଚନ ମଇଦାନକୁ ଆଣିପାରନ୍ତି। ତେବେ ବାପାଙ୍କୁ ବିଜେଡି ଅଲୋଡ଼ା କରିଥିବା ବେଳେ ସୌମ୍ୟଙ୍କ ଝିଅ ଯଦି ରାଜନୀତି ମଇଦାନକୁ ଓହ୍ଲାଇବେ, ତାହେଲେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ସେ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। Bureau report, J news Odia.